କେବେ କେବେ ଲାଇଫ୍ରେ ଆମେ ଏତିକି ହେଲ୍ପଲେସ୍, ଏତିକି ନର୍ଭସ୍ ହେଇଯାଉ ଯେ ଆମେ ନିଜକୁ ଭୁଲି ଅନ୍ୟମାନଙ୍କ ପାଖରେ ଆମର ଖୁସିକୁ ଖୋଜିଥାଉ। ଆଉ ନିଜକୁ ଷ୍ଟ୍ରଙ୍ଗ କରିବା ପାଇଁ, ନିଜ ମାଇଣ୍ଡକୁ ଷ୍ଟ୍ରଙ୍ଗ କରିବା ପାଇଁ ମୋଟିଭେସନାଲ୍ ଥଟ୍ସ ଗୁଡ଼ିକ ଶୁଣୁ। ଲୋକଙ୍କଠାରେ ନିଜର ପ୍ରୋବ୍ଲେମକୁ ସେୟାର କରି ତାଙ୍କଠୁ ସଲ୍ୟୁସନ୍ ଆଣୁ, କିନ୍ତୁ ସେଇଟା ବି କିଛି ସମୟ ପାଇଁ ରହେ। କିଛି ଦିନ ଗଲା ପରେ ପୁଣି ଆମେ ସେଇ ଲୋନଲିନେସ୍ ଫିଲ୍ କରୁ, ସେଇ ପ୍ରୋବ୍ଲେମରେ ଫସିଯାଉ। ପୁଣି ଆମର ଲାଇଫ୍ରେ ବହୁତ ସାରା ଷ୍ଟ୍ରେସ୍ ଆସିଯାଏ ଆଉ ଆମେ ପୁଣି ନିଜର ପ୍ରୋବ୍ଲେମକୁ ସେୟାର କରିବା ପାଇଁ ଆଉ କାହାକୁ ଖୋଜିଥାଉ। ଡିଅର୍, ଏମିତିରେ କେବେ ବି ଆମେ ଷ୍ଟ୍ରଙ୍ଗ ହେଇପାରିବାନି କି ପ୍ରୋବ୍ଲେମରୁ ମୁକୁଳି ବି ପାରିବା ନାହିଁ, କାରଣ ଏହି ଜିନିଷ ଗୁଡ଼ିକ ଟେମ୍ପୋରାରୀ। ପରମାନେଣ୍ଟ ସେତେବେଳେ ହେଇପାରିବ ଯେତେବେଳେ ତୁମେ ନିଜକୁ ମୋଟିଭ୍ କରିବ, ନିଜେ ନିଜକୁ ସପୋର୍ଟ କରିବ, ନିଜକୁ ଷ୍ଟ୍ରଙ୍ଗ କରିବ। ଆଉ ଏଇଟା ସେତେବେଳେ ପସିବଲ୍ ହେବ ଯେତେବେଳେ ତୁମେ ନିଜ ଉପରେ ଟ୍ରଷ୍ଟ କରିବା ଆରମ୍ଭ କରିଦେବ, ନିଜେ ହିଁ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ କରିବାକୁ ଚେଷ୍ଟା କରିବ। ଆଉ ନିଜକୁ ସମୟ ଦେଇ ପ୍ରଥମେ ନିଜକୁ ବୁଝିବାକୁ ପଡ଼ିବ ଯେ ଏଇ ଯେଉଁ ସିଚୁଏସନ୍ଟା କ୍ରିଏଟ୍ ହେଉଛି, ଏଇଟା ଟେମ୍ପୋରାରୀ, ପରମାନେଣ୍ଟ ନୁହଁ। ଆଜି ମୋର ପ୍ରୋବ୍ଲେମ୍ ଅଛି କି ଆଜି ମୁଁ ଏମିତି ସିଚୁଏସନ୍ ବା ଷ୍ଟ୍ରେସ୍ରେ ଫସିଯାଇଛି, କାଲି ଏସବୁ ଠିକ୍ ହେଇଯିବ। ଯେପର୍ଯ୍ୟନ୍ତ ନିଜ ଉପରେ ଭରସା ନ କରିଛ, ନିଜକୁ ନିଜେ ସପୋର୍ଟ ନ କରିଛ, ସେ ପର୍ଯ୍ୟନ୍ତ ଯେତେ ଯେତେ ବି ମୋଟିଭେସନାଲ୍ ଥଟ୍ସ ହେଉ କି କେହି ବି ପର୍ସନ୍ ତୁମକୁ ସଲ୍ୟୁସନ୍ ଦେଉଛି, ତାହେଲେ ବି ତୁମେ ସାଟିସ୍ଫାଏ ହେଇପାରିବନି କି ଷ୍ଟ୍ରଙ୍ଗ ହେଇପାରିବନି। ତେଣୁକରି ନିଜକୁ ଷ୍ଟ୍ରଙ୍ଗ କରିବାକୁ ହେଲେ, ନିଜର ମାଇଣ୍ଡକୁ ଷ୍ଟ୍ରଙ୍ଗ କରିବାକୁ ହେଲେ ତୁମେ ନିଜକୁ ଚିହ୍ନିବା, ନିଜକୁ ଟ୍ରଷ୍ଟ କରିବା ଆଉ ନିଜେ ନିଜକୁ ମୋଟିଭ୍ କରିବାକୁ ପଡ଼ିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।